ଚୂଡ଼ାପାଲି ହସପିଟାଲ ପରିସରରୁ ସ୍କୁଟି, ବାୟୋମେଟ୍ରିକ୍ ମେସିନ୍ ଓ ଅନ୍ୟାନ୍ୟ ଜିନିଷପତ୍ର ଚୋରି ଅଭିଯୋଗରେ ଜଣେ ଗିରଫ। ଗତ 16 ତାରିଖରେ ଚୂଡ଼ାପାଲି ହସପିଟାଲ ପରିସରରୁ ପାଟନାଗଡ଼ ଥାନା ବଡ଼ କଳଙ୍ଗାପାଲି ଗାଁର ରାହୁଲ ସାହୁଙ୍କ ଏସବୁ ଜିନିଷ ଚୋରି ହୋଇଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସଦର ପୋଲିସ ଘଟଣାର ତଦନ୍ତ କରି ଚୂଡ଼ାପାଲି ଘସିଆପଡ଼ାର ବୀରେନ ଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତା ନିକଟରୁ ସ୍କୁଟି ସହିତ biometric machine, mobile charger, charge fan ଜବତ କରିଥିବା ଆଜି ଅପରାହ୍ନ 5ଟା ସମୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ।
ଗତକାଲି ରାତିରେ କିଛି ଅଜଣା ଦୁର୍ବୃତ୍ତ ଆମର ଚୂଡ଼ାପାଲି ପାଖରେ ଗୋଟେ CSC ଚୂଡ଼ାପାଲିରେ, ଯେଉଁଠିକି 108 ଆମ୍ବୁଲାନ୍ସର ଷ୍ଟାଫ୍ ମାନେ ରହନ୍ତି, ସେଥିରେ ଜଣେ ଆମ୍ବୁଲାନ୍ସ ଷ୍ଟାଫ୍ ରାହୁଲ ସାହୁ, ତାଙ୍କର ଗୋଟେ ସ୍କୁଟି ଆଉ ସେ ଜାଗାରୁ ବାୟୋମେଟ୍ରିକ୍ ମେସିନ୍, ଫୁଏଲ୍ ବିଲ୍ ଆଉ ୱାନ୍ ହେଡ଼ଲାଇଟ୍ ବଲ୍ବ, ମୋବାଇଲ ଚାର୍ଜର ଏଇସବୁ ତାଙ୍କର ଚୋରି କରି ନେଇଯାଇଥିଲେ। ସେଇଟା ଉପରେ ଗୋଟେ ଆମର ସଦର ଥାନାରେ କେସ୍ ହେଇଥିଲା। ସଦର ଥାନା କେସ୍ ନମ୍ବର 669/24। ସେ କେସ୍ରେ ଆକ୍ୟୁଜ୍ ଯିଏ ଇନଭଲ୍ଭ ଥିଲେ ବୀରେନ ଦୀପ, ତାଙ୍କୁ IIC arrest କରିଛନ୍ତି ଏବଂ ଆମେ ତାଙ୍କ ପାଖରୁ ଯେଉଁ ସ୍କୁଟି ଚୋରି ହେଇଥିବା ସ୍କୁଟି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ଯାହା ସବୁ ଚୋରି ହେଇଥିଲା ତାକୁ ଜବତ କରିଛୁ ଏବଂ ତାଙ୍କୁ ଆରେଷ୍ଟ ହେଇଛି। ଆଜି ସେମାନେ ଫରାର ହେଉଛନ୍ତି। ଏଥିରେ ଜଣେ ଆରେଷ୍ଟ ହେଇଛି। ଆଉ ଆମେ ଏଇଟା କହିବାକୁ ଚାହୁଁଛୁ କି ସେ ଲୋକଟା ଯିଏ ଆରେଷ୍ଟ ହେଇଛି, ତାର ମଧ୍ୟ ପ୍ରିଭିୟସ୍ ସିଏ ଅଛି, ସେ ମଧ୍ୟ ଆଗରୁ ଚୋରି କେସ୍ରେ ଇନଭଲ୍ଭ ଥିଲେ।